ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ଆଜିର ରାଶିଫଳ 5/3/2024 ମଙ୍ଗଳବାର ରହୁଛି, ମାଘ କୃଷ୍ଣପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 6 ମିନିଟ୍ 45 ସେକେଣ୍ଡ, ଅସ୍ତ 5 ଘଣ୍ଟା 50 ମିନିଟ୍ 51 ସେକେଣ୍ଡ। କୁମ୍ଭ 22 ଦିନ ରହୁଛି। ନବମୀ 4 ଦଣ୍ଡ 57 ଲିତା ପର୍ଯ୍ୟନ୍ତ ଭୋଗ କରୁଛି ବା ଦିବା 8ଟା 6 ମିନିଟ୍ ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର 26 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ରହିଛି, ଦିବା 4ଟା 50 ପର୍ଯ୍ୟନ୍ତ। ଧନୁଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ତୁଳା ଓ କୁମ୍ଭ ରାଶିର ଆଜିର ଦିନଟି ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ 12। ଦିବା 7ଟା 33 ମଧ୍ୟ ଶୁଭ ବେଳା। 7ଟା 33 ଗତେ 9ଟା 1 ମଧ୍ୟରେ ଅଶୁଦ୍ଧ ସମୟ ରହିଛି, 12 ବେଳା ଅଛି। ଆଉ ଗୋଟେ ଅଶୁଦ୍ଧ ସମୟ 1 ଘଣ୍ଟା 28 ମିନିଟ୍ ଗତେ ଏବଂ 2 ଘଣ୍ଟା 56 ମିନିଟ୍ ମଧ୍ୟ ଗୋଟେ ଅଶୁଭ ସମୟ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି। ବୃହସ୍ପତିଙ୍କର ଅବସ୍ଥାନ। ଚନ୍ଦ୍ରମା ରହୁଛନ୍ତି ଧନୁ, ଧନୁ ଚନ୍ଦ୍ର ନବମ କ୍ଷେତ୍ର। କ'ଣ ରହିଛି ଆଜିର ରାଶିଫଳ? ଆଜିର ଦିନଟି ଆପଣଙ୍କର ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ି ପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାବଧାନତା ଆଜି ଦିନରେ ରହିଛି। ଦୂର ସ୍ଥାନକୁ ଯାତ୍ରା କରୁଥିଲେ ଭାବିଚିନ୍ତି କରନ୍ତୁ ଏବଂ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ସାହସ ଶକ୍ତିର ଆବଶ୍ୟକ ଅଛି। ଦୀର୍ଘମିଆଦୀ ଯୋଜନା, ଅର୍ଥ କାରବାର କ୍ଷେତ୍ର ଦିନଟି ଅଶୁଭଦାୟକ ମନେ ହୁଏ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ଖାଦ୍ୟପେୟରେ ବ୍ୟତିକ୍ରମ ଦେଖାଦେଇପାରେ। ଆଜିର ଦିନଟି ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ପରିବାର ବର୍ଗଙ୍କ ମଧ୍ୟରେ ଆଜିର ଦିନଟି ମତାନ୍ତର ମନାନ୍ତର ମଧ୍ୟ ହୋଇପାରେ। ଧନର ଅପବ୍ୟୟ ଯୋଗ ଅଛି। ଯାନବାହନ କ୍ଷେତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା। ଶତ୍ରୁ ବୃଦ୍ଧିର କାରଣ। ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ, ଭାଗ୍ୟରେ ବିଡ଼ମ୍ବନା, କର୍ମର ଅଧପତନ ଦେଖାଦେଇପାରେ। ସ୍ଥାନ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ସ୍ୱଳ୍ପ ଆୟ, ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚର ବ୍ୟୟବରାଦ ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଦୁଃଖୀ ରଙ୍କିଙ୍କୁ ଦାନ କରନ୍ତି। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1689। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ମନ ଅସ୍ଥିର ରହିବ। ଖର୍ଚ୍ଚାନ୍ତର ଦିନ ଅଛି। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ର ମଧ୍ୟ ଅସହଯୋଗ ମନେ ହୋଇପାରେ। ମତଭେଦ ମନାନ୍ତର ଦେଖାଦେବ। ଆଜିର ଦିନରେ କୁସାଙ୍ଗଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ମନର ଭାବକୁ ଦୃଢ଼ ରଖନ୍ତୁ, ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଉତ୍ତମତା ଫଳପ୍ରାପ୍ତି। ଦିନଟି କମ୍ କୁହନ୍ତୁ ଏବଂ ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ନୁହେଁ ବୋଲି ଜଣାଯାଏ। ମନ ଅସ୍ଥିର ଭାବ ରହିବ। କୋର୍ଟ କଚେରୀ କାମ ଲାଗିଥିଲେ ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ କାରବାର ମାନ୍ଦା ଅବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ବୁଝି ବିଚାରି କରନ୍ତୁ। ଦୀର୍ଘମିଆଦୀ ଯୋଜନାର ଲାଭାଂଶ ଆଶାନୁରୂପ ଫଳ ହୋଇନପାରେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସନ୍ତୋଷ ମନେ କରିପାରନ୍ତି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ତ୍ରୁଟିପୂର୍ଣ୍ଣ ମନେ ହୁଏ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଦିନଟି ପରୀକ୍ଷା ପାଇଁ ବ୍ୟସ୍ତତା ଭିତରେ ଗତି କରିବେ। ଚିନ୍ତିତ ମଧ୍ୟ ରହିପାରନ୍ତି। ବିଭିନ୍ନ ଚିନ୍ତା ଦୁଃଖର କାରଣ ହୋଇପାରେ। ନିଜ ଆଡ଼ୁ କୌଣସି ସମସ୍ୟା ସୃଷ୍ଟି କରନ୍ତୁ ନାହିଁ। ପାରିପାର୍ଶ୍ୱିକ କ୍ଷେତ୍ର ଅଶାନ୍ତି କାରଣ ସୃଷ୍ଟି କରିପାରେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମାତା ପିତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଯିବା ମିଥୁନ ରାଶି। କ'ଣ ରହିଛି ଆଜିର ଦିନଟି? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ଲଟେରୀ ଉଠାଣରେ ମଧ୍ୟ ଫଳ ଆପଣଙ୍କର ସଫଳ ହୋଇପାରେ। କର୍ମ ଚଞ୍ଚଳ ରହିବ।
ଯାନବାହନ କ୍ଷେତ୍ରରେ ମଧ୍ୟ ସୁଖ ମିଳିବ। ସ୍ନେହପୂର୍ଣ୍ଣ ଦିନ ଭାବରେ ଆଜି ଅତିବାହିତ ହେବ। ଅନୁଜଙ୍କ ଠାରୁ ସ୍ନେହ ପ୍ରେମ ମିଳିପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବିଦେଶ ଯାତ୍ରାର ଯୋଗ ରହିଛି। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ନୂତନ ବନ୍ଧୁ ଆଗମନ ହୋଇପାରେ। ବାଣିଜ୍ୟ ବ୍ୟବସାୟ ଲାଭାଂଶ ବୃଦ୍ଧି ଘଟିବ। ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଆଜିର ଦିନଟି ସଫଳତାର ସହିତ ପୂର୍ଣ୍ଣ ହେବ। ମହିଳାମାନେ ବିଜୟୀ ହେବେ। ସୁସ୍ୱାଦୁ ଖାଦ୍ୟର ପ୍ରସ୍ତୁତି କରିବେ। ଦାମ୍ପତ୍ୟ ଜୀବନରେ ସୁଖ ରହିଛି। କର୍ମଚଞ୍ଚଳ ରହିବେ। ଧର୍ମଚର୍ଚ୍ଚା ପାଇଁ ନୂତନ କ୍ଷେତ୍ର ମଧ୍ୟ ବାଛି ପାରନ୍ତି। ଆପଣଙ୍କର ଆଜିର ଦିନଟି ମଧୁମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଜାଳନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 5 3। ବର୍ତ୍ତମାନ କର୍କଟ ରାଶି। କ'ଣ ରହିଛି ଆଜିର ଆପଣଙ୍କର କ୍ଷେତ୍ର? ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଶ୍ରମଦାନର ଦିନ ରହିଛି। ଶ୍ରଦ୍ଧା, ପ୍ରେମ, ଶକ୍ତି କ୍ଷେତ୍ରରେ ଦିନଟି ମତିଦାନ କରିପାରନ୍ତି। ପଦିଆ କଥା ଆପଣଙ୍କର ପରକୁ ଆପଣାର କଲା ଭଳି ଶକ୍ତି ରହିଛି। ସ୍ୱକର୍ମ ଦ୍ୱାରା ଭାଗ୍ୟ ନିର୍ଣ୍ଣୟ ହେବାର ଯୋଗ ମଧ୍ୟ ଅଛି। କର୍ମକ୍ଷେତ୍ରରେ ପତ୍ନୀଙ୍କ ସାହାଯ୍ୟ ସହଯୋଗ ମିଳିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାଭ୍ୟାସରେ ସଫଳ ରହିବେ ଏବଂ ଲିଖିତ ପରୀକ୍ଷା ସଫଳତାର ଯୋଗ ମଧ୍ୟ ଅଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ଦୂରଯାତ୍ରା ସଫଳତା ରହିଛି। ରାଜକାର୍ଯ୍ୟରେ ନିଯୁକ୍ତ ହୋଇପାରିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ସ୍ଥାପନ ହୋଇପାରେ। ଦିନଟି ଖୁସି ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ରହିଛି। ଅର୍ଥ କାରବାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିଛି। ହୋଟେଲ ବିଜନେସ୍ କରୁଥିଲେ ଦିନଟି ସଫଳତାର ଲାଭାଂଶ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ମହିଳାମାନେ ଖୁସି ରହିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ବସ୍ତ୍ର ଦାନ କରନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ବର୍ତ୍ତମାନ ଦେଖିବା ସିଂହ ରାଶି। ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ଦାମ୍ପତ୍ୟ ଜୀବନରେ ଅସହାୟ ମନେ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସହଯୋଗ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବ୍ୟବସାୟ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗଙ୍କଠୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ଦିନଟି ଅପ୍ରିୟ ଭାବ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ମନେ କରିପାରନ୍ତି। କୌଣସି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି ଅପ୍ରୀତିକର କଥା କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ରହିବେ ଏବଂ ମହିଳାମାନେ ଖାଦ୍ୟପେୟର ନୂତନତା ସୃଷ୍ଟି କରିପାରନ୍ତି। ଆଜିର ଦିନଟି କୌଣସି କାର୍ଯ୍ୟ ଚିନ୍ତାଧାରା ଆପଣଙ୍କୁ ଅସଫଳ ମନେ କରିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାର କରନ୍ତୁ। ବିଫଳତାର ଯୋଗ ମଧ୍ୟ ରହିଛି। କୌଣସି ଫୋନ୍ କଲ୍ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଅର୍ଥ କାରବାର ତଥା ସର୍ଟ ଟର୍ମ, ଲଙ୍ଗ ଟର୍ମ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭାବି ଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ସାଙ୍ଗସାଥିଙ୍କ ସହ ବିବାଦ ତଥା ମନ ଦୁଃଖ କାରଣ ହୋଇପାରେ। ଠିକ୍ କଥା ଆଜିର ଦିନ କୁହନ୍ତୁ। ଟିକିଏ ଅନ୍ୟମନସ୍କ ଆପଣଙ୍କ ପାଇଁ ଦିନଟି ଅଶୁଭତ୍ୱ ସୃଷ୍ଟି କରିପାରେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1456। ଆଜିର ଦିନଟି ଶୁଭତ୍ୱମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା କନ୍ୟା ରାଶି। କେତୁଙ୍କର ଅବସ୍ଥାନ ଏବଂ ଚନ୍ଦ୍ରମାଙ୍କର ଚତୁର୍ଥ କ୍ଷେତ୍ର। ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ମଧ୍ୟ ଆଜି ମନ୍ଥରତା ଦେଖାଦେଇପାରେ। ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ଚିନ୍ତିତ ରହିବେ। ଅଫିସ କାମରେ ବାହାରକୁ ଯିବାର ଯୋଗ ଅଛି। ମିତ୍ରମାନଙ୍କ ସହଯୋଗ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆଜିର ଦିନରେ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। ବ୍ୟାଙ୍କିଂ, ଇନ୍ସୁରାନ୍ସ କିମ୍ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭଦାୟକ ଦିନଟି ଅଛି। ରାଜନୈତିକ କର୍ମୀମାନେ ଆଜିର ଦିନଟି ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। କୃଷି, ପଶୁ ସମ୍ପଦର ବିକାଶ ଦିନଟି ରହିଛି ଏବଂ ସଫଳ ରହିବେ।
ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀ ଦିନଟି ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଦିନଟି ଶତ୍ରୁଙ୍କଠାରୁ ଦୂରରେ ରହିଲେ ଶୁଭମୟ ହେବ। କାରଣ ନଥାଇ କୌଣସି କଳହ ସୃଷ୍ଟି ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ସଂଖ୍ୟା 2, 3, 5 ଏବଂ ଶୁଭ ରଙ୍ଗ ହଳଦୀ। ବର୍ତ୍ତମାନ ଯିବା ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା, ଅର୍ଥାତ୍ ଆଜିର ଦିନଟି ଆପଣଙ୍କର ଶୁଭ ଯୋଗ ଅଛି। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ସନ୍ତୁଷ୍ଟ ରହିବେ। ନୂତନ ଜାଗାକୁ ଗ୍ରସ୍ତ କରିପାରନ୍ତି ଏବଂ ନୂତନତା ମଧ୍ୟ ରହିଛି। ତା ସହଜ ଏବଂ ସଫଳ ମନେ ହୁଏ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ରହିଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିବେ। ମନ ଆଜି ଆପଣଙ୍କର ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ସୁଷମ ଖାଦ୍ୟପେୟର ଯୋଗ ଅଛି। ଧନର ପ୍ରାପ୍ତି, ଯାତାୟାତ ଶୁଭ। ମାତା ପିତାଙ୍କ ଆଶୀର୍ବାଦ ରହିଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ ମଧ୍ୟ ଅଛି। ଶରୀର ଆପଣଙ୍କର ସୁସ୍ଥ ରହିବ। ସକାଳୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଭଲ ରହିଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ପ୍ରାପ୍ତି ହେବ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅର୍ଥ କାରବାର କ୍ଷେତ୍ରରେ ତଥା ସେୟାର ବଜାର କ୍ଷେତ୍ରରେ ଆପଣଙ୍କର ଦିନଟି ପ୍ରାୟତଃ ଶୁଭ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ, କଳା ନାଟ୍ୟ ଜଗତରେ ସୁନାମ ମଧ୍ୟ ଅଛି। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଲାଭଦାୟକ। ଅଫିସରେ କାର୍ଯ୍ୟରତ କର୍ମଚାରୀ ଦିନଟି ଖୁସିରେ ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଆଜି ଠିକ୍ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ଦେଖିବା ବିଛା ରାଶି। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କ ଅବସ୍ଥାନ। ଯାନବାହନ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟିର ହୋଇପାରେ। ଆୟ କ୍ଷେତ୍ରରେ ସ୍ୱଳ୍ପତା ରହିଛି। ଋଣ ମୁକ୍ତ ହୋଇପାରନ୍ତି। ପତ୍ନୀଙ୍କର ପରାମର୍ଶ ଆପଣଙ୍କର ଆଜିର ଦିନଟି ସୁଗମ ହୋଇପାରେ। ବ୍ୟବସାୟରେ ଆଂଶିକ ଲାଭ ଅଛି। ଯଶ ଅର୍ଜନ କରିପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ଆଜିର ଦିନଟି ରୁହନ୍ତୁ। ମନ ପ୍ରଫୁଲ୍ଲ ରହିବ। ଦୂର ବିଦେଶ ଯାତ୍ରା ଶୁଭ ମୁହୂର୍ତ୍ତ ଦେଖି ଗ୍ରସ୍ତ କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମାନ୍ଦା ଅବସ୍ଥା ରହିଛି। ଦୀର୍ଘମିଆଦୀ କ୍ଷେତ୍ରରେ ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଶୁଭର ଯୋଗ ଅଛି। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ପାରିବାରିକ ସ୍ନେହଶ୍ରଦ୍ଧା ବଜାୟ ରଖିବେ। କ୍ରୀଡ଼ା ଜଗତ କ୍ଷେତ୍ରରେ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଲିଖିତ ପରୀକ୍ଷାରେ ସଫଳ ରହିବେ। ଆଜିର ଦିନଟି ଶୁଭତ୍ୱମୟ କରିବାକୁ ହେଲେ କିଛି ଖାଦ୍ୟ ପେୟ ମନ୍ଦିର ଆଗରେ ବସିଥିବା ଦୁଃଖୀରଙ୍କିକୁ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଦେଖିବା ଧନୁରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଆପଣଙ୍କର ଶ୍ରୀଚନ୍ଦ୍ର ରହିଛି। ଅଧିପତି ଗ୍ରହ ହେଲେ ବୃହସ୍ପତି। ଶୁଭଦାୟକ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଆଜି ଅବସ୍ଥାନ କରୁଛନ୍ତି। ନୂତନ କ୍ଷେତ୍ର, ନୂତନ ଜାଗା ଏବଂ କୌଣସି ପ୍ରକାର ଶୁଭ କାର୍ଯ୍ୟର ଯୋଗ ମଧ୍ୟ ଆଜି ରହିଛି। ମନ ପ୍ରଫୁଲ୍ଲ ରହିବ। ଲକ୍ଷ୍ମୀ ପ୍ରାପ୍ତି ଯୋଗ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ସାମାନ୍ୟ ବ୍ୟତିକ୍ରମ ରହିଛି। ଆୟରେ ବୃଦ୍ଧି ରହିଛି। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣାର ଦିନ ଅଛି। ବାହାର ଯିବା, ବୁଲାବୁଲି କରିବା, କୌଣସି ନୂତନ ଦ୍ରବ୍ୟ କିଣାକିଣି କରିବାର ମଧ୍ୟ ଆଜି ଶୁଭଯୋଗ ରହିଛି। ବନ୍ଧୁ ସାଙ୍ଗ, ପ୍ରିୟଜନ, ସାଙ୍ଗସାଥି ମଧ୍ୟ ମେଳକ ଭଲ ଅଛି। ବ୍ୟୟ ବରାଦର ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକାର ସଠିକ୍ ଦିନଟି ଅଛି। ମିଟିଂ ପ୍ଲାନିଂ କ୍ଷେତ୍ରରେ ଦିନଟି ଶୁଭମୟ। ସଂସ୍କୃତ ସାହିତ୍ୟ କଳା କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ରହିଛି। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ସଫଳ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିରେ ଯୋଗଦାନ ରହିଛି। ବିଦେଶ ଯାତ୍ରା ସଫଳ ହେବ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଲିଖିତ ପରୀକ୍ଷାରେ ଶୁଭତ୍ୱ ପ୍ରଦାନ କରିବେ ଏବଂ ଖୁସି ମଧ୍ୟ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ।
ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି। ମକର ରାଶିରେ ମଙ୍ଗଳ ଶୁକ୍ରଙ୍କର ଅବସ୍ଥାନ। କ୍ଷେତ୍ରରେ କ'ଣ ରହିଛି ଆଜିର ଦିନରେ? ଦ୍ୱାଦଶ କ୍ଷେତ୍ର ଚନ୍ଦ୍ରମାଙ୍କର ବ୍ୟୟର ଭାବ। ଆଜି ଆପଣଙ୍କର ଆୟ ତୁଳନାରେ ବ୍ୟୟର ଭାର ଅଧିକା ହୋଇପାରେ। ଦିନଟି ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ। ଦିନଟି ଶୁଭମୟ ହେବ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ କରିପାରନ୍ତି। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଚଲା ପଥରେ ଗଲେ ମଧ୍ୟ ସତର୍କତା ରୁହନ୍ତୁ। ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟଧିକ ଉତ୍ତମ ରହିଛି। ପାରିପାର୍ଶ୍ୱିକ ସାମାଜିକ କ୍ଷେତ୍ର ମଧ୍ୟ ଆଜିର ଦିନଟି ଭଲ ଅଛି। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ ଏବଂ ଶୁଭ ଯୋଗ ମଧ୍ୟ ରହିଛି। ନୂତନ ବ୍ୟକ୍ତିଙ୍କ ସହିତ କିଛି ଯୋଗାଯୋଗ ପରାମର୍ଶ ହୋଇପାରେ। ଭାଗ୍ୟର ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ଭଲ ରହିଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଚାରୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର ତଥା ସେୟାର ମାର୍କେଟ ବିଜନେସରେ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରର ଚାରିପାଖରେ ଦୁଇଥର ପରିକ୍ରମା କରନ୍ତୁ ଏବଂ ଗୋଟିଏ ଦୀପଟିଏ ଦାନ କରି ଆଜିର ଦିନଟି ଶୁଭମୟ କରିନିଅନ୍ତୁ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି କ୍ଷେତ୍ରରେ ରବି ଏବଂ ଶନିଙ୍କର ଅବସ୍ଥାନ, ଅର୍ଥାତ୍ ଆପଣଙ୍କର ଗ୍ରହମାନ ଆପଣଙ୍କ ସାଥ ଅଛି। ଦିନଟି ଭଲ ରହିବ। ଆପଣ ଶୁଭ କାର୍ଯ୍ୟରେ ଯୋଗ ଦେବେ। ଆୟର ଉତ୍ତମତା ଅଛି ଏବଂ ଦକ୍ଷତା ବୃଦ୍ଧି ଘଟିବ। ସୁନାମ ଅର୍ଜନ କରିବେ। କୋର୍ଟ କଚେରୀ କାମରେ ସଫଳ ଯୋଗ ରହିଛି। ବିଦେଶ ଯାତ୍ରା ଶୁଭ ରହିଛି ଏବଂ ଆଜିର ଦିନଟି ସ୍ତ୍ରୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି କରିପାରନ୍ତି। ଦେବ କାର୍ଯ୍ୟରେ ଯୋଗ ଦେବେ। ଆର୍ଥିକ ଅନାଟନ ଦୂର ହେବ। କୃଷିଜାତ ଦ୍ରବ୍ୟରେ ଲାଭଦାୟକ ଅଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବେ ଏବଂ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ସମୟ ଆପଣଙ୍କର ସପକ୍ଷରେ ଯିବ। ବ୍ୟବସାୟରେ ଲାଭ ଅଛି। ଜମିବାଡ଼ି କ୍ରୟ ବିକ୍ରୟ କ୍ଷେତ୍ରରେ ଯୋଗ ସଫଳ ରହିଛି। କର୍ମ ଅନୁଯାୟୀ ଫଳପ୍ରାପ୍ତି ହେବ। ପିଲାମାନେ ଦିନରେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ଶୁଭ ଯୋଗ ଅଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ଶତ୍ରୁ ନିହତ ଯୋଗ ଅଛି। ମହିଳାମାନେ ଦିନଟି ଆଜିର ଖୁସି ରହିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ଆଜିର ଦିନଟି ସୁହତମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ, ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ବର୍ତ୍ତମାନ ଆଜିର ଦିନଟି ଆୟ କ୍ଷେତ୍ରରେ ଆପଣଙ୍କର ସୁଧାର ଅଛି। ଖାଦ୍ୟପେୟ ଠିକ୍ ରହିବ। ବ୍ୟବସାୟରେ ଅଗ୍ରଗତି ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ଭଲ ରହିଛି। ପିଲାମାନେ ଆଜିର ଦିନରେ ଖୁସି ରହିବେ। ଟ୍ରାନ୍ସପୋର୍ଟିଂ ବା କମ୍ୟୁନିକେସନ୍ ବିଜନେସ୍ରେ ମଧ୍ୟ ଶୁଭଯୋଗ ଅଛି। ରାଜନୀତି କ୍ଷେତ୍ରରେ ସଫଳ ଯୋଗ ଏବଂ କର୍ମୀମାନେ ସଫଳତା ଲାଭ କରିବେ। ବିବାହ ଉତ୍ସବରେ ଯୋଗ ଦେବେ। ପଶୁ ସମ୍ପଦର ବିକାଶ ରହିଛି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମହିଳାମାନେ ଆଜିର ଦିନଟି ଖୁସି ରହିବେ ଏବଂ କାର୍ଯ୍ୟରେ ଆଗଭର ମଧ୍ୟ ହେବେ। ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ଅଛି। ବ୍ୟବସାୟ ବାଣିଜ୍ୟରେ ନୂତନ ପଦକ୍ଷେପ ବା ନୂତନ ଯୋଜନା ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସୁପାରିଶ ପାଇପାରନ୍ତି। ମନ ପ୍ରସନ୍ନ ରହିବ ଏବଂ ଈଶ୍ୱର ବିଶ୍ୱାସୀ ହେବେ। ଭାଷା ମଧୁର ଓ ସ୍ନେହପୂର୍ଣ୍ଣ ରହିବ। ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ପରିବାର ମଧ୍ୟରେ ବୁଝାମଣା ଠିକ୍ ରହିବ ଏବଂ ବୁଝି ବିଚାରି କୌଣସି ପଦକ୍ଷେପ ମଧ୍ୟ ନେବେ। ସଫଳ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଶୁଭ ଯୋଗ ଅଛି। ଉପରିସ୍ଥ କର୍ମଚାରୀଙ୍କ ପ୍ରଶଂସା ଭାଜନ ହୋଇପାରିବେ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ଆଜିର ଦିନରେ ଶୁଭତ୍ୱ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ଆମେ ଆଜିର ଦିନ 5/3/2024 ମଙ୍ଗଳବାର, ମାଘ କୃଷ୍ଣପକ୍ଷ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନା କଲେ। ଆଜିର ଦିନରେ ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଯାତାୟାତ କ୍ଷେତ୍ରରେ ଦୂର ଜାଗାକୁ ଯାଉଥିଲେ ଶୁଭବେଳା ଦେଖି ଯାତ୍ରା କରନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।